ଟ୍ରାକ୍ଟର ମାଲିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଟ୍ରାକ୍ଟର ତଥା ବିଭିନ୍ନ ଗାଡ଼ିରେ ମାଟି, ବାଲି, ଗୋଡ଼ି ପଥର ପରିବହନ କରାଯାଉଛି। ବିଭିନ୍ନ ଆଳ ଦେଖାଇ ପ୍ରଶାସନ ହଜାର ହଜାର ଟଙ୍କା ଜରିମାନା କରୁଥିବାରୁ ଗାଡ଼ି ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ସେମାନଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ କରି ଟ୍ରାକ୍ଟର ମାଲିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଲୋକଙ୍କ ଆବଶ୍ୟକତା ଅନୁଯାୟୀ ମାଟି, ବାଲି, ପଥର ସମେତ ବିଭିନ୍ନ ସାମଗ୍ରୀ ପରିବହନ କରିଥାନ୍ତି। ରୋଜଗାର କରିବାକୁ ବହୁ ବେକାର ଯୁବକ ଟ୍ରାକ୍ଟର କିଣି ବ୍ୟବସାୟ କରୁଛନ୍ତି। କିନ୍ତୁ ଗତ କିଛି ମାସ ହେଲା ପ୍ରଶାସନ କଠୋର ଭାବେ ଚାଲାଣ କାଟୁଥିବାରୁ ମାଲିକମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଗୃହ ନିର୍ମାଣ ସମେତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ଜିନିଷ ଉପଲବ୍ଧ କରିବା ବା ଲିଜ୍ ଜରିଆରେ ପ୍ରଶାସନ କାର୍ଯ୍ୟ କରିବା ବ୍ୟବସ୍ଥା ନ ରଖିବା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଏହା ବଦଳରେ ଲୋକେ ଟ୍ରାକ୍ଟର ମାଲିକଙ୍କୁ ଆବଶ୍ୟକ ସାମଗ୍ରୀ ଦେବାକୁ ଅନୁରୋଧ କରୁଛନ୍ତି। ତେଣୁ ମାଲିକମାନେ ଦୁଇ ପଇସା ରୋଜଗାର କରି ଋଣ ପରିଶୋଧ କରିବା ସହ ଚାଳକ ଶ୍ରମିକଙ୍କ ପ୍ରାପ୍ୟ ଦେଉଛନ୍ତି। କିନ୍ତୁ ପ୍ରଶାସନ ବିଭିନ୍ନ ଆଳ ଦେଖାଇ ଟ୍ରାକ୍ଟର ବାବଦରେ ଚାଲାଣ କାଟି ଶୋଷଣ କରୁଛି। ତେଣୁ ଏହାର ପ୍ରତିବାଦରେ ମାଲିକମାନେ ଆଜି ଗାଡ଼ି ବନ୍ଦ ରଖିବା ଯୋଗୁଁ ନିର୍ମାଣ ସମେତ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ବା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଏ ଦିଗରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ କଳାକର ମହାପାତ୍ର, କୁଚିଣ୍ଡା।
ଆପଣ ଆଜି ଆସିଥିବାର ଅଭିପ୍ରାୟଟା କାଣା?
ଆମର ଦେଖୁନ୍, କୁଚିଣ୍ଡା ଗୋଟେ ITDA area. ବହୁତ ଗରିବ ଲୋକ ଅଛନ୍, ଯେନ୍ମାନେ କି ଟ୍ରାକ୍ଟର ଖଣ୍ଡେ ରଖିକିରି ନିଜର ପରିବାର ପୋଷଣ କରୁଛନ୍। ତାର ସଙ୍ଗେ ସଙ୍ଗେ କିଛିଟା ଡ୍ରାଇଭର, କିଛିଟା ଲେବର ମଧ୍ୟ ସେଥିରେ ତାଙ୍କର ପରିବାର ପୋଷଣ କରୁଛନ୍। ହେଲେ ବାଲି ଉଠାବା ଦ୍ୱାରା ପ୍ରଶାସନ ଇ ଭାବରେ ଯେନ୍ଟାକି ଜରିମାନା କରୁଛନ୍, ଯାହାଦ୍ୱାରା ଟ୍ରାକ୍ଟର ମାଲିକମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତ ଆମେ ତ ଏଥିର୍ଲାଗି ଆମେ ଆଇଛୁଁ ଯେ ବାଲିଟା ଟେଣ୍ଡର କରାଯାଉ। ଟେଣ୍ଡର କଲେ ସମସ୍ତେ ତାଙ୍କର ଆରାମସେ ଟ୍ରାକ୍ଟରରେ ବାଲି ଖଣ୍ଡେ ଗୋଟେ ଟ୍ରିପ୍ ଆଣିପାରିବେ, ସମସ୍ତେ ବ୍ୟବସ୍ଥାରେ ଯାଇପାରିବେ। ତ ଏଇଟା ଆମର ଦାବି ଅଛି। ଆମର ଗହଣରେ ଅଛନ୍ତି ଆମର ଆଡ଼ଭୋକେଟ୍ ସାର୍ ସଞ୍ଜୟ ବେହେରା। ମୁଁ ତାଙ୍କୁ କହୁଛେ କିଛି ସେ ଅଭିଯୁକ୍ତ ପ୍ରଦାନ କରିବେ।
ପରିଚୟଟା?
ସଞ୍ଜୟ କୁମାର ବେହେରା, ପୂର୍ବତନ ବିଜେଡ଼ି ଟାଉନ୍ ସଭାପତି।
ଆଜ୍ଞା, ଏଇ ଟ୍ରାକ୍ଟର ମାଲିକ ସଂଘମାନେ ଯେନ୍ ତାଙ୍କର ଡିମାଣ୍ଡ ରଖିଛନ୍, ଆପଣଙ୍କୁ ସେଥିର ଉପରେ କିଛି ସହଯୋଗ ଲାଗି କାଣା କହିପାରିବେ? ସରକାର ଡିମାଣ୍ଡ କାଣା ରଖିଛନ୍ ଆପଣ?
ଯେନ୍ମାନେ ଆମର ଟ୍ରାକ୍ଟର ଭାଇ ଯେନ୍ମାନେ ରଖିଛନ୍, ଟ୍ରାକ୍ଟର ମାଲିକ ଭାଇମାନେ, ଯେନ୍ଟାକି ତାଙ୍କର ରୋଜି ରୁଟିର କଥା, ଯେନ୍ଟାକି ସେମାନେ ବହୁତ ହଇରାଣ ବି ହେଉଛନ୍। କିନ୍ତୁ ସରକାର ତାର ବିଧିବଦ୍ଧ ଆଗରୁ ଯେନ୍ତା ସରକାର ଥିଲା ଯେ ଏ ବାଲି ଲିଜ୍ ଦେଉଥିଲେ, ଆଉ ସେମାନେ ସେ ଲିଜ୍ରୁ ଆଣିକିରି ସେମାନେ ପଇସା ପଇଠ କରୁଥିଲେ, ତାଙ୍କର ଟ୍ରାକ୍ଟର ୱାଇଜ୍ ତାରେ ଆଣିକିରି ଲୋକମାନଙ୍କୁ ବି ଦେଉଥିଲେ। କିନ୍ତୁ ସେ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ତେଣୁ ସରକାରକୁ ଅନୁରୋଧ ଆଏ ଯେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେନ୍ଟାକି ବିହିତ ବ୍ୟବସ୍ଥା ତାଙ୍କର କରାଯାଉ, ଯଦ୍ୱାରା ସେମାନେ ବି ଉପକୃତ ହେବେ। ଆଉ ସେମାନେ ତୁଛାଟାରେ ସେମାନେ ଆଣୁଥିବା ବାଲିରେ ମାନେ ହଜାର ହଜାର ଟଙ୍କା, 30,000, 40,000 ମାନେ ଯେନ୍ଟାକି ଦେବାର୍କେ ପଡ଼ୁଛେ। ପ୍ରଶାସନ କରୁ, ତାର ବ୍ୟବସ୍ଥା କରୁ, ଦାବି ଆଏ, ଆମର ସମର୍ଥନ ଆଏ ତାଙ୍କର ପ୍ରତି। ଆଉ ଏ ବ୍ୟବସ୍ଥା କରୁ ପ୍ରଶାସନ, ଆଉ ତାଙ୍କର ବାଲିର ସୁରୁଖୁରୁରେ ସେମାନେ ଯେନ୍ ନେଇକିରି ସେମାନେ ଅଲଗାକୁ ଦଉନ୍ ଏବଂ ପ୍ରତିପୋଷଣ ସେମାନେ ତାଙ୍କର ପରିବାର କରୁନ୍। ଆମେ ଏତିକି।
ଆପଣଙ୍କର ପରିଚୟଟା?
ବରଦାନନ୍ଦ ଶର୍ମା, ବାର ଆସୋସିଏସନ୍ କୁଚିଣ୍ଡା।
ଆଜି ଟ୍ରାକ୍ଟର ମାଲିକ ସଂଘମାନେ ଯେନ୍ ଡିମାଣ୍ଡ କରୁଛନ୍ କି ତାଙ୍କୁ ବାଲିର ରୟାଲ୍ଟି ଦିଆଯାଉ, ସେଥିଲାଗି ଆପଣଙ୍କର ମାନେ?
ଦେଖୁନ୍ ଆଜ୍ଞା, ଆମର ଯେନ୍ କୁଚିଣ୍ଡା ଅଛି, ଆମର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ବାଲି ସମସ୍ୟା କେତେ ଦେଖାଯାଇଛି। ଯେହେତୁ ସେମାନେ କହୁଛନ୍, ତାଙ୍କର ଡିମାଣ୍ଡଟା ଆକ୍ଚୁଆଲି ଜେନ୍ୟୁନ୍ ଆଏ, ଏଥିର୍ଲାଗି ଯେ ସେମାନେ କହୁଛନ୍ ଯେ ଗୋଟେ ଫିକ୍ସ କରିକିରି ଟେଣ୍ଡର କରୁନ୍ କି ଯାହା ବି କରୁନ୍ କିମ୍ବା ଲିଜ୍ କରୁନ୍, ତାଙ୍କୁ ଦେଲେ ସେମାନେ ତାଙ୍କର ପ୍ରତିପୋଷଣ ସେମାନେ କରିପାରିବେ। କିନ୍ତୁ ବିନା କାରଣରେ ଯଦି ଆମେ ତାଙ୍କୁ ବିଭିନ୍ନ କାମରେ ସେମାନେ ଯେତେବେଳେ ଯାଉଛନ୍, ତାଙ୍କୁ ଅଟକେଇକିରି ଫାଇନ୍ କରାହେଉଛି। ତ ଇଟା ତାମାନେ ସେମାନେ ଲିଜ୍ କରିକିରି ପ୍ରଶାସନ ତରଫରୁ କିଛି ଗୋଟେ ଫିକ୍ସ କରିକିରି କଲେ ସେଟା ବଢ଼ିଆ ହେତା, ଯଦ୍ୱାରା ଆମେ ବି ବର୍ତ୍ତମାନ ବାଲି ନାଇଁ ନ ବୋଲିକିରି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ କୁଚିଣ୍ଡା ଅଞ୍ଚଳରେ। ଗୋଟେ ଘରଟେ ବନାବା ଜଣେ ଲୋକ କିମ୍ବା ରାସ୍ତାଟେ ତିଆରି ହେବା, ଆଜି ଟେଣ୍ଡର ହେଇଛେ, ଗୋଟେ କାମଟେ ହେବା, NAC ଭିତରେ ବିଭିନ୍ନ ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି, ରାସ୍ତା ସମସ୍ୟା ଅଛି, ସେସବୁ ନିର୍ମାଣ କଲାବେଳେ ବାଲିର ଦରକାର ପଡ଼ୁଛେ। ତ ଏମାନେ ତ ଟୋଟାଲ୍ ବନ୍ଦ କରିଦେଉଛନ୍। ତାଙ୍କର ବି ପ୍ରୋବ୍ଲେମ୍ ହେଉଛି ନା କି ମାନେ ଫାଇନ୍ କରୁଛନ୍ ଆମକୁ ଗୋଟେ ଇଏ ହିସାବରେ, ଆମେ ପଇସା କେତେ ଦେବୁ, ଆମେ ବନ୍ଦ କରିଦେଉଛୁ ଟୋଟାଲ୍। ତ ସେମାନେ ପ୍ରଶାସନ ଇମିଡ଼ିଏଟ୍ ତାଙ୍କର ପ୍ରତି ଗୋଟେ ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ତାକେ ଫୁଲଫିଲ୍ କରବା।
ମୋ ନାଁ ଜୟନ୍ତ ବାଗ, କୁଚିଣ୍ଡା ଟ୍ରାକ୍ଟର ୟୁନିୟନର ମୁଇଁ ସଭାପତି ଆଜ୍ଞା। ଦୀର୍ଘ ଏତ୍କି ବରଷ ହେଲା ସମସ୍ତେ ଗରିବ ଛୁଆଟେ ଆଉଁ ମାନେ ସମସ୍ତେ ମଧ୍ୟ ଗାଡ଼ି ଗୋଟେ ଗୋଟେ ଇଏ କରିକିରି, କିଏ ଡ୍ରାଇଭର ଆଏ, କିଏ ବହୁତ ଗରିବ ହେଇକିରି ଗୋଟେ ପରିପୋଷଣ ଚାଲିଥିଲା। ବାଲି ମାଟି ଗୁଡ଼ି କଢ଼ଉଛୁଁ। ସରକାର ବହୁତ କିଛି ମାନେ ଫାଇନ୍ କରୁଛନ୍। ଏନ୍ତା ଫାଇନ୍ କରୁଛନ୍ ଯେ ଆମର୍ କଲଜା ଇଏ ହେଇଗଲା ମିତାର। ଫାଇନ୍ କରୁଛନ୍ ଯେ ମୁସ୍କିଲ, 50,000, 40,000, ଲକ୍ଷେ ଟଙ୍କା ଫାଇନ୍ କରୁଛନ୍। କାହୁଁ ଆନିକିରି ଦେମୁ? କୁଚିଣ୍ଡା ITDA area ଆଜ୍ଞା। ତାର୍ ଲାଗି ଆମେ ସବୁ ମାଲିକ ସଂଘ ଇଏ ହେଇକିରି ଆମେ ଆନ୍ଦୋଳନ କରିକିରି ରଖିଛୁ। ମାର୍ଚ୍ଚ ମାସେ କହିଲେ, ସେବା ମନ୍ତ୍ରୀକୁ ବି କହିଲୁ, ଆମେ ଚିଠି ବି ଦେଇଛୁ। ପ୍ରଶାସନକେ ଚିଠି ଦେବାର କଥା କାଲି ସେକେଣ୍ଡ ସଟରଡେ, ତାହେଲେ ଏତାର ଲାଗି ଦେଇନି ପାରିଲୁ ସାର୍। ତାର ଆଗରୁ ବି ଗୋଟେ ଚିଠି ଦିଆହେଇଛେ, ଆଉ ଗୋଟେ ଚିଠିଟା ଏଥିଲାଗି ଦେବାର କଥା।
ଏବେ କାଣା କରୁଛନ୍ ଆପଣମାନେ?
ଏବେ ଷ୍ଟ୍ରାଇକ୍ କରିକିରି ଆମେ ଦୀର୍ଘ ଦେଖୁଛୁଁ କେତେ ଦିନ ଯାଏ ସରକାର ଆମର କଥା ଶୁଣୁଛନ୍, କାଁ କରୁଛନ୍, ସେତିକି ଦିନ ଯାଏ ଆମେ ଷ୍ଟ୍ରାଇକ୍ କରିକି ରଖୁଛୁ ଆଉ।
ପୂର୍ତ୍ତ।
ଦେଖୁନ୍, କୁଚିଣ୍ଡା ଗୋଟେ ITDA area, ଏନେ ବେକାରୀ ସମସ୍ୟା ବହୁତଟେ ଅଛେ। ତ କିଛି ଭାଇମାନେ ଟ୍ରାକ୍ଟର ଖଣ୍ଡେ ଲେଖା ରଖିଛନ୍, ସେଟା ବି ଲୋନ୍ରେ ଅଛେ, ଇନଷ୍ଟଲମେଣ୍ଟ ଦଉଛନ୍। କିଛିଟା ପିଲା ସେଥିରେ ଚଳୁଛନ୍, ଡ୍ରାଇଭର ମାନେ ବି ଚଳୁଛନ୍, ଆମେ ବି ପେଟ ପୋଷଣ କରୁଛୁଁ। ତ ପ୍ରଶାସନ ନା ବାଲି ଉପରେ ଏତେ କଟକଣା କରିଛନ୍ତି ଯେ ଆମେ ବାଲି ଉଠାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଯାଇଛୁ। ଏବଂ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ କୌଣସି ଗୋଟେ ଫାଇନାଲ୍ ନ ହୋଇଛି, ଆମର ଟ୍ରାକ୍ଟର ଚକା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ମାଟି, ବାଲି, ଗୋଡ଼ି, ଇଟା ସପ୍ଲାଏ ସବୁ ବନ୍ଦ ରହିବ।
ତ ପ୍ରଶାସନ କ'ଣ କହୁଛନ୍ତି?
ପ୍ରଶାସନ କିଛି ବ୍ୟବସ୍ଥା କରୁନାହିଁ। ବାରମ୍ବାର କହିଲା ସୁଦ୍ଧା ବି କିଛି କରୁନାହାନ୍ତି, ଖାଲି ରେଡ୍ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକତା ହେଲୁ ଏବଂ ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବ, ଆମ ଟ୍ରାକ୍ଟର ଚକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।